ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଜଲିବ ନିଆଁ ଜଲିବ, ନିଆଁ ଜଲିବ।
ଦିନ ଯେତେ ଗଡୁଛି, କୋଟିଆକୁ ନେଇ ଆନ୍ଧ୍ର ବିରୋଧରେ ପ୍ରତିବାଦର ସ୍ୱର ତୀବ୍ର ହେବାରେ ଲାଗିଛି। ଜିଲ୍ଲାର ସମସ୍ତ ଦଳର ନେତାଙ୍କ ପରେ ଏବେ କୋଟିଆ ମାଟିର ସୁରକ୍ଷା ପାଇଁ ଏକାଠି ହୋଇଛନ୍ତି ଜିଲ୍ଲାର କୁଇ ଓ ଆଦିବାସୀ ସଂଘ। କୋଟିଆର ବିକାଶ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଦକ୍ଷେପକୁ ଜିଲ୍ଲାର ସମସ୍ତ ଦଳ ଓ ବିଭିନ୍ନ ସଂଗଠନ ସମର୍ଥନ ଜଣାଇଥିବା ବେଳେ ଏବେ ଆଗକୁ ଆସିଛି ଜିଲ୍ଲାର ଆଦିବାସୀ ସମାଜ ଓ କୁଇ ସଂଘ। ଆନ୍ଧ୍ର ଅଧିକାରୀଙ୍କୁ ଓଡ଼ିଶା ମାଟିରେ ପ୍ରବେଶ ନ କରାଇବାକୁ ଶପଥ ନେଇଛନ୍ତି। ତା ସହ ଓଡ଼ିଶାରେ ରହି ଓଡ଼ିଶାର ଖାଇ ଆନ୍ଧ୍ର ପାଇଁ କାମ ନ କରିବା ପାଇଁ ଏଜେଣ୍ଟମାନଙ୍କୁ ସତର୍କ କରାଯିବ। ଏନେଇ 20 ଜଣିଆ କମିଟି ଗଠନ କରାଯାଇଛି।
କୋଟିଆ ଅଞ୍ଚଳରେ, କୋଟିଆ ଗ୍ରାମ ପଞ୍ଚାୟତରେ ବିକାଶ କାର୍ଯ୍ୟକ୍ରମଟା ବହୁତ ଆଗକୁ ଗତି କରିଛି। ବର୍ତ୍ତମାନ ଆପଣ ଯେଉଁଟା କହୁଥିଲେ, କୋଟିଆ ଅଞ୍ଚଳର କିଛି ଅଧିବାସୀ ଆଦିବାସୀ ଲୋକ ଆନ୍ଧ୍ରମୁହାଁ କାହିଁକି ହେଉଛନ୍ତି, ଏ ବିଷୟ ମଧ୍ୟ ଆମେ ଏ ବିଷୟରେ କିଛି ଗୋଟେ ମାନେ ଜିଲ୍ଲା ଆଦିବାସୀ ସମାଜ, କୋରାପୁଟ ଜିଲ୍ଲା କନ୍ଧକୁଇ ସମାଜ, ଆମ ଜାତି ଭାଇମାନଙ୍କ ପାଖରେ ଆମେ ଆସିକରି ପହଞ୍ଚିଛୁ। କାହିଁକି ଆନ୍ଧ୍ରମୁହାଁ ହେଉଛନ୍ତି ସେ ବିଷୟରେ କିଛି ଆଗାମୀ ଦିନରେ ଗୋଟେ ଷ୍ଟ୍ରାଟାଜି ମଧ୍ୟ ଗୋଟେ ତିଆରି ହେଇଛି। ସେଇମାନଙ୍କ ପାଖରେ ଡୋର୍ ଟୁ ଡୋର୍ ଯାଇକରି ପହଞ୍ଚିବୁ। ତାଙ୍କର ସମସ୍ୟା କ'ଣ, କାହିଁକି କୋରାପୁଟ ମାନେ ଓଡ଼ିଶାରେ ରହିକରି ସେମାନେ ଆନ୍ଧ୍ରମୁହାଁ କାହିଁକି ହେଉଛନ୍ତି, ଏଇ ଜିନିଷ ପ୍ରାଞ୍ଜଳ ଭାବରେ ଗୋଟେ ଆଲୋଚନା କଲା ପରେ ଆମେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଆମେ ଅବଗତ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ଆମେ ମଧ୍ୟ ଗୋଟେ ଆଜି ଶପଥ ନେଉଛୁ, କୋରାପୁଟ ଜିଲ୍ଲା ଆଦିବାସୀ ସମାଜ, କୋରାପୁଟ ଜିଲ୍ଲା କନ୍ଧ କୁଇ ସମାଜ ଆଜି ଶପଥ ନେଇଛୁ, କୋଟିଆ ଓଡ଼ିଶାରେ ରହିବ, ରହିଥିବ, ରହିବ ହିଁ ରହିବ। ଏଟା ହେଉଛି ଆମର ମାନେ।